ନମସ୍କାର, ଯୁଦ୍ଧର କିଛି ବଡ଼ ଅପଡେଟ୍ ସହିତ ମୁଁ ଆପଣଙ୍କ ସାମ୍ନାରେ ଗୌତମ। ଯାହା ଆଶା କରାଯାଉଥିଲା ତାହା ହିଁ ହୋଇଛି, କାହିଁକି ନା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବେ ମନମୁଖୀ କାର୍ଯ୍ୟ କରିଚାଲିଥିଲେ, ଯେଉଁଭଳି ଭାବେ ଆଧିପତ୍ୟ ଦେଖାଉଥିଲେ, ମୁଣ୍ଡ ନୁଆଇବାକୁ ଚାହୁଁନଥିଲେ, କିନ୍ତୁ ବାସ୍ତବରେ ସେ ମୁଣ୍ଡ ନୁଆଉଛନ୍ତି। ତାର ତିନୋଟି ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ସମୟରେ ହିଁ ରଖିବି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ଏ ସମ୍ପର୍କରେ ଆଦୌ ମନ୍ତବ୍ୟ ଦେଇନଥିଲେ ଯେ ଆମେରିକା ଏବଂ ଇସ୍ରାଏଲ ଇରାନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ଇରାନର ଅୟତୁଲ୍ଲା ଅଲି ଖାମନେଇଙ୍କୁ ମାରି ଦିଆଯାଉଛି, ଶୀର୍ଷ ନେତାଙ୍କୁ ହତ୍ୟା କରାଯାଉଛି, ଗ୍ରାଉଣ୍ଡ ଅପରେସନ ହେବ ବୋଲି କୁହାଯାଉଛି, ଇରାନର ଅନେକ କ୍ଷେପଣାସ୍ତ୍ର ଘାଟିକୁ ଟାର୍ଗେଟ କରାଯାଉଛି, ତାରି ଭିତରେ ଇରାନ ମଧ୍ୟ ଆଦୌ ମୁଣ୍ଡ ନୁଆଇ ନଥିଲା। ବର୍ତ୍ତମାନ ସମୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ସାମ୍ନାକୁ ଆସିଛନ୍ତି, ପ୍ରେସମିଟ୍ କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ଗୋଟିଏ ବଡ଼ କଥା କହିଛନ୍ତି ସାମ୍ବାଦିକଙ୍କ ପ୍ରଶ୍ନରେ। ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ଯେ ଆପଣ ଇସ୍ରାଏଲ, ଆମେରିକା ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ଆମେରିକା ଇସ୍ରାଏଲ ଗୋଟିଏ ପଟେ, ଇରାନ ଆଉ ଗୋଟିଏ ପଟେ ରହିଛି, ଏହି ଦୁଇ ଦେଶ ସହିତ ଗୋଟିଏ ଦେଶ ଇରାନ କେବଳ ଲଢ଼େଇ କରୁଛି। ଏ ପ୍ରଶ୍ନ ଯେତେବେଳେ ପଚରା ଯାଇଥିଲା ଯେ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ଆପଣଙ୍କର ମତ କ'ଣ ରହୁଛି, କାହିଁକିନା ସେଠାରୁ ଯେଉଁ ତୈଳ ସଙ୍କଟ ସାରା ବିଶ୍ୱକୁ ପ୍ରଭାବିତ କରିଛି, ତା ବିଷୟରେ ଆପଣଙ୍କର ମତ କ'ଣ ରହୁଛି, ଆମେରିକାର ଏ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି ବୋଲି ପଚରାଯାଇଥିଲା। କିନ୍ତୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ହରମୁଜ ଷ୍ଟ୍ରେଟ୍ ଇରାନର ରହିଥିଲା, ଇରାନର ରହିବ, ଆଗକୁ ମଧ୍ୟ ଏହା ଇରାନର ରହିବ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଅବଶ୍ୟ ଏ କଥାଟି ସେ ଇରାନକୁ କହିଛନ୍ତି ଯେ ଇରାନ ପାଖରେ ହରମୁଜ ଷ୍ଟ୍ରେଟ୍ ରହିଛି, ଆଗକୁ ମଧ୍ୟ ରହିବ, ତାକୁ କେହି ଅକ୍ତିଆର କରିପାରିବେ ନାହିଁ। ସିଧାସଳଖ ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଲକୁ ଇଏ ଗୋଟିଏ ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି। ମୁହେଁ ମୁହେଁ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ, ଯଦିଓ ଆମେରିକା ରାଷ୍ଟ୍ରପତିଙ୍କୁ ସିଧାସଳଖ କହିନାହାନ୍ତି, କିନ୍ତୁ କଥା ଛଳରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତେରେଛା ବାଣ ମାରିଛନ୍ତି, ଶକ୍ତ ଚାପୁଡ଼ା ମାରିଛନ୍ତି, ମୁଣ୍ଡ ନୁଆଇବାକୁ ବାଧ୍ୟ କରିଛନ୍ତି। ଆହୁରି ଗୋଟିଏ କଥା ବଡ଼ ଭାବେ କହିଛନ୍ତି ଯେ ଇରାନ ଭଳି ଯେଉଁ ଛୋଟ ଦେଶ ବୋଲି କୁହାଯାଉଛି, ଛୋଟିଆ ରାଷ୍ଟ୍ର ବୋଲି କୁହାଯାଉଛି, ସେ ତ ଆମେରିକାକୁ ମୁଣ୍ଡ ନୁଆଉଛି। ଆମେରିକା ସହିତ ଏ ଲଢ଼େଇରେ ଇରାନ ପାଖରେ ଯଦି କିଛି ନଥାନ୍ତା, ସୁପ୍ରିମ ଲିଡରକୁ ମାରୁଛ, ଶୀର୍ଷ ନେତୃତ୍ୱକୁ ମାରୁଛ, ଆଇଆରଜିସି ନେଭି କମାଣ୍ଡର ଯିଏ ଚିଫ୍ ରହିଛନ୍ତି ତାଙ୍କୁ ହତ୍ୟା କରୁଛ, ତାପରେ ମଧ୍ୟ ଇରାନ ସମ୍ପୂର୍ଣ୍ଣ ଭାବେ ଏ ଯୁଦ୍ଧ ଲଢ଼ୁଛି। ଏବଂ ବାରମ୍ବାର ଯେତେବେଳେ ଆମେରିକା ରାଷ୍ଟ୍ରପତି କହୁଛନ୍ତି ଯେ ଇରାନ ପାଖରେ ସବୁକିଛି ସରିଗଲାନି, ତେଣୁ ଆଉ କିଛି ସପ୍ତାହ ପରେ ଯୁଦ୍ଧ ବନ୍ଦ କରି ଦିଆଯାଇପାରେ ଏବଂ ବଡ଼ ଆକ୍ରମଣ ମଧ୍ୟ ଗୋଟିଏ କରାଯିବ, କିନ୍ତୁ ଏ ବାର୍ତ୍ତା ଭିତରେ ଇରାନର ଗୋଟିଏ ସ୍ପଷ୍ଟ ଚେତାବନୀ ରହୁଛି ଯେ ଇରାନ କହୁଛି ଆମେରିକା ସହିତ ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେରିକା କଥାରେ ଆମେ ଯଥାର୍ଥ ମୁଣ୍ଡ ନୁଆଇବା କଥା ଛାଡ଼ି ଦିଅନ୍ତୁ, ଆମେ ତାଙ୍କ କଥାରେ ସମର୍ଥନ ଦେବୁ ନାହିଁ। ଯଦି ଆମେରିକା ଆତ୍ମସମର୍ପଣ କରୁଛି ତାପରେ ମଧ୍ୟ ଆମେ ଯୁଦ୍ଧ ଲାଗି ରହିଥିବ, ଆମେ ପଛଘୁଞ୍ଚା ଦେବୁ ନାହିଁ। କାହିଁକିନା ଇରାନର ଯେତିକି ଖର୍ଚ୍ଚ ହୋଇଛି, ଇରାନର ଯେତିକି କ୍ଷତି ହୋଇଛି, ଇରାନର ଯେଉଁଭଳି ଭାବେ ଲିଡରକୁ ହତ୍ୟା କରାଯାଇଛି, ଅମାନୁଷିକ ଭାବେ ଗୋଟିଏ ସ୍କୁଲ ଉପରେ ଆକ୍ରମଣ କରାଯାଇ 180 ଶିଶୁଙ୍କୁ ମାରି ଦିଆଯାଇଛି, ତାହାରି ଭିତରେ ଇରାନ ଆଦୌ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ। କିନ୍ତୁ ତିନୋଟି କଥା, ଯେଉଁ କଥା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ଡୋନାଲ୍ଡ ଟ୍ରମ୍ପ କେମିତି 12 ଘଣ୍ଟା ଭିତରେ ମୁଣ୍ଡ ନୁଆଇଲେ ଏବଂ 19 ମିନିଟ୍ର ପ୍ରେସ୍ ମିଟ୍ ଭିତରେ କେମିତି କଥା ବୁଲେଇ ବୁଲେଇ ଗଲେ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବି। ପ୍ରଥମ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଆସନ୍ତି, ଦେଶକୁ ସମ୍ବୋଧନ କରନ୍ତି, ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖନ୍ତି। ଡୋନାଲ୍ଡ ଟ୍ରମ୍ପ କୁହନ୍ତି ଯେ ଇରାନ ବର୍ତ୍ତମାନ ସମୟରେ କିଛି ନାହିଁ, ଇରାନ ପାଖରେ, ଇରାନ ବର୍ତ୍ତମାନ ସମୟରେ ହାରିଯାଇଛି, ତେଣୁ ଆମେ ନିଷ୍ପତ୍ତି ନେବୁ ଯୁଦ୍ଧ କେବେ ବନ୍ଦ କରିବୁ। ଏ କଥା ଭିତରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ଯେ ହରମୁଜ ଷ୍ଟ୍ରେଟ୍କୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ, ସେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ବି କହିନଥିଲେ। ଗ୍ରାଉଣ୍ଡ ଅପରେସନ ବିଷୟରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ, ଡୋନାଲ୍ଡ ଟ୍ରମ୍ପ କହିଥିଲେ ଆଗକୁ ଦେଖିବା। ସିଧାସଳଖ ଉତ୍ତର ନଥିଲା। ଯେଉଁ ରାଷ୍ଟ୍ରପତି, ଯେଉଁ ସର୍ବୋଚ୍ଚ ନେତା, ଯେଉଁ ବଡ଼ ନେତା, ବଡ଼ ଲିଡର ସବୁବେଳେ ମୁହଁତୋଡ଼ ଜବାବ ଦେଉଥିଲେ, ସେ କାହିଁକି ନୀରବି ଯାଇଛନ୍ତି? ଅର୍ଥାତ୍ 19 ମିନିଟ୍ର ପ୍ରେସ୍ ମିଟ୍ ଭିତରେ ଗୋଟିଏ ବି ମନ୍ତବ୍ୟ ଇରାନ ବିରୋଧରେ ନଥିଲା। କେବଳ କହୁଥିଲେ ଯେ ଇରାନ ହାରିଯାଇଛି, ଆମେ ଜିତି ସାରିଛୁ, ଆଉ କିଛି ଦିନ ପରେ ହୁଏତ ଯୁଦ୍ଧ ବନ୍ଦ କରି ଦିଆଯାଇପାରେ ବୋଲି ଗୋଟିଏ ସଂକେତ ଦେଇଛନ୍ତି। ଇଏ ରହୁଛି ପ୍ରଥମ କଥା ଯେ 19 ମିନିଟ୍ର ପ୍ରେସ୍ ମିଟ୍ରେ କେମିତି ଡୋନାଲ୍ଡ ଟ୍ରମ୍ପ ପଛଘୁଞ୍ଚା ଦେଇଛନ୍ତି, ତାର ଗୋଟିଏ ଇସାରା ବା ସଂକେତ ମିଳୁଛି। ଦ୍ୱିତୀୟ କଥା ରହୁଛି, ଆମେରିକା କେମିତି ଚାହୁଁଥିଲା ଯେ ଇରାନ କେମିତି ମୁଣ୍ଡ ନୁଆଇବ, ଇରାନ କେମିତି ଆତ୍ମସମର୍ପଣ କରିବ ଏବଂ ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ ଆମେରିକାର ଅନେକ ଜାହାଜ ଫସି ରହିଛି ତାକୁ କେମିତି ଛଡ଼ାଯାଇପାରିବ। ତାହାରି ଭିତରେ ପାକିସ୍ତାନ ପାଖକୁ କଥା ଗଲା, ପାକିସ୍ତାନ ମଧ୍ୟସ୍ଥି ସାଜିଲା। ପାକିସ୍ତାନ, କୁଏତ, ତୁର୍କୀ ଏ ସମସ୍ତ ରାଷ୍ଟ୍ରକୁ ନେଇ ଗୋଟିଏ ମିଟିଂ କରାଗଲା, ବୈଠକ ବସିଲା ଯେ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ଆଲୋଚନା କରାଯିବ। ଏ କଥା ଭିତରେ କୁହାଗଲା ଯେ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ନିଷ୍ପତ୍ତି ନେଲେ ଯଦି ଏକଥା କିଏ କହିପାରେ ଇରାନ ପାଖରେ, ତାହେଲେ ସିଏ ହେଉଛି ଗୋଟିଏ କେବଳ ଦେଶ, ସିଏ ହେଉଛି ଚୀନ। ତେଣୁ ଚୀନ ସହିତ ଆଲୋଚନା କରିବା ପାଇଁ କିଏ ଗଲେ? ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ସେ ଗଲେ, ସିଧାସଳଖ ଭାବେ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। କିନ୍ତୁ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ, ଏ କଥା ରଖିବା ପରେ ଚୀନ ସମ୍ପୂର୍ଣ୍ଣ ଭାବେ ନାଖୁସ ରହିଛି। କାହିଁକି ଚୀନ ଏ କଥାରେ କାହିଁକି ମୁଣ୍ଡ ପୁରାଇବ ନାହିଁ? ପ୍ରଥମ କଥା ରହୁଛି ଯେ ଚୀନ ଇରାନ ସହିତ ଭଲ ସମ୍ପର୍କ ରହିଛି। ଇରାନ ପାଖରୁ ଯେତିକି ପରିମାଣର ତେଲ ମିଳିବା କଥା, ଯେତିକି ଭାରତରେ ବର୍ତ୍ତମାନ ଅସୁବିଧା ଅଛି, କିନ୍ତୁ ଚୀନ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଖୁସି ଅଛି। କାହିଁକିନା ଚୀନ ପାଖକୁ ଆରାମସେ ତେଲ ଯାଉଛି, ଆରାମସେ ଗ୍ୟାସ୍ ପହଞ୍ଚୁଛି, ସବୁ କିଛିରେ ଚୀନ ବର୍ତ୍ତମାନ ସମୟରେ ଖୁସି ଅଛି। ତେଣୁ ଚୀନ ଚାହୁଁଛି ଯୁଦ୍ଧ ଲାଗି ରହିଥାଉ, ତାର ଅର୍ଥନୀତି ବଢ଼ିବ, ଚୀନ ଦେଶର ଅର୍ଥନୀତି ବଢ଼ିବ ବୋଲି ଜାଣିଛି। ତେଣୁ ସେଥିପାଇଁ ସେ ଯୁଦ୍ଧ ବନ୍ଦ କରିବା ପାଇଁ ଚାହିଁବ ନାହିଁ। ଯେତେବେଳେ କଥା ପହଞ୍ଚିଲା ଯେ ଚୀନର ରାଷ୍ଟ୍ରପତି ହୁଏତ ଇରାନ ସହିତ କଥା ହୁଅନ୍ତୁ, ଆତ୍ମସମର୍ପଣ କଥା କୁହନ୍ତୁ ଏବଂ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ଗୋଟେ କିଛି ମନ୍ତବ୍ୟ ରଖନ୍ତୁ କିମ୍ବା ସେମାନଙ୍କ ଭିତରେ ଗୋଟେ ସମାଧାନ କରନ୍ତୁ, କିନ୍ତୁ ଚୀନ ସିଧାସଳଖ ମନା କଲା। ଚୀନ ପାଖରୁ ମନା ଶୁଣିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ କଥା ଯେତେବେଳେ ପାକିସ୍ତାନ ପାଖରୁ ଶୁଣିଲେ, ତା ପରବର୍ତ୍ତୀ ସମୟରେ ଟିକିଏ ଧିମେଇ ଗଲେ। ଯେଉଁ 19 ମିନିଟ୍ର ଆପଣଙ୍କ ଡ୍ୟୁରେସନ୍ କହୁଥିଲି, ଯେଉଁ 19 ମିନିଟ୍ର ପ୍ରେସ୍ ମିଟ୍ ଭିତରେ କେମିତି ଆମେରିକା ରାଷ୍ଟ୍ରପତି ଗୋଟିଏ ବି ମନ୍ତବ୍ୟ ଦେଲେ ନାହିଁ ଇରାନ ବିରୋଧରେ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ରହୁଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍। ଯେଉଁ କଥା ମୁଁ ପ୍ରଥମ କହୁଥିଲି ଯେ ଦୁଇଟି ଦେଶ, ଆମେ ସବୁବେଳେ କହୁଥିଲୁ ଯେ ରୁଷିଆ ନହେଲେ ଚୀନ, ଏ ଦୁଇଟି ଦେଶ ଯଦି ଯୁଦ୍ଧକୁ ଆସୁଛନ୍ତି ତାହେଲେ ବଡ଼ ଯୁଦ୍ଧ ହୋଇଯିବ, ୱାର୍ଲଡ ୱାର୍ ହେବା ଭଳି ସ୍ଥିତି ପହଞ୍ଚିପାରେ ବୋଲି କୁହାଯାଉଥିଲା। କିନ୍ତୁ ଏ ଦୁଇ ଦେଶ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ଯୁଦ୍ଧକୁ ଓହ୍ଲାଇ ନାହାନ୍ତି। ତେଣୁ ଚୀନ ଚାହିଁଲେ ଯୁଦ୍ଧ ବନ୍ଦ କରିବ, ରୁଷିଆ ଚାହିଁଲେ ଯୁଦ୍ଧ ବନ୍ଦ କରିବ। ରୁଷିଆ ସିଧାସଳଖ ଭାବେ କହିସାରିଛି ଯେ ଇରାନ ଯେଉଁଭଳି ଭାବେ ଲଢ଼ୁଛି ତାକୁ ସଲାମ କରିବା କଥା ଏବଂ ହରମୁଜ ଷ୍ଟ୍ରେଟ୍ ଇରାନ ପାଖରେ ରହିଛି, ଆଗକୁ ରହିବ ଏବଂ ଇରାନ ତାର ଯଥାର୍ଥ ରହୁଛି ଯେ ହରମୁଜ ଷ୍ଟ୍ରେଟ୍କୁ ଇରାନ ତା ନିଜ ଅକ୍ତିଆରରେ ରଖିବ, ଏଥିରେ ଆଉ କୌଣସି ଦେଶ ରଖିପାରିବେ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଚେକମେଟ୍ ଦେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍। ଗୋଟିଏ ପଟେ ସି ଜିନପିଙ୍ଗ ଅର୍ଥାତ୍ ଚୀନ ରାଷ୍ଟ୍ରପତି ନାଖୁସ ଅଛନ୍ତି ଯେ ଯୁଦ୍ଧ ଲାଗି ରହିଥାଉ ବୋଲି ସେ ଭାବିଛନ୍ତି, କିନ୍ତୁ ଇରାନକୁ ବୁଝାଇବା ପାଇଁ ସେ ଚାହିଁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଫସି ଯାଇଛନ୍ତି। କେମିତି ଫସିଛନ୍ତି ନା, ପାଖାପାଖି 80 ଲକ୍ଷ ଲୋକ ଯେଉଁମାନେ ରହିଛନ୍ତି ଆମେରିକାରେ, ସେମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାରକୁ। ଯୁଦ୍ଧ ଲାଗି ରହିଛି, ଆମେରିକା ସମ୍ପୂର୍ଣ୍ଣ ଭାବେ ଫସିଯାଇଛି। ଆମେରିକାର ସୈନିକ ସଂଖ୍ୟା ଯଦି କହିବା ତାହେଲେ ଇରାନକୁ ଯେତେବେଳେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଯିବ, ଆମେରିକା ଏତେ ପରିମାଣର ସଂଖ୍ୟାର ସେନା ଛାଡ଼ିବ ନାହିଁ। ତେଣୁ ୟାରି ଭିତରେ ଆମେରିକା କିଛି ଗୋଟିଏ ବଡ଼ ଡିସିସନ୍ ନେବା ପୂର୍ବରୁ ନାଟୋ ଦେଶର ସହଯୋଗୀ ଯେଉଁ ଦେଶମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲା। ସେଠୁ ବି ବିଫଳ ହେବା ପରେ ଆମେରିକା ରାଷ୍ଟ୍ରପତି ଟିକେ ଧିମେଇ ଯାଇଛନ୍ତି, କିଛି ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ଯଦି ନିଷ୍ପତ୍ତି ନେଇନଥାନ୍ତେ ତାହେଲେ ପ୍ରଥମେ 5 ଦିନ, ତାପରେ 10 ଦିନ, ତାପରେ ପ୍ରେସମିଟ୍ରେ କିଛି କିଛି ମନ ଖୋଲି କିମ୍ବା ଟାର୍ଗେଟ କରି ନ କହିବା ପଛରେ ଏକଥା ଦର୍ଶାଉଛି ଯେ ଇରାନ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ଲଢ଼ିଛି, ଜିତି ସାରିଛି ବୋଲି କୁହାଯାଇପାରିବ। ଯଦିଓ ତାର ସର୍ବୋଚ୍ଚ ନେତା, ସୁପ୍ରିମ ଲିଡର ଏବଂ ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ଗୋଟିଏ ଛୋଟିଆ ଦେଶ କେମିତି ଗୋଟିଏ ବଡ଼ ଦେଶ ସହିତ ଲଢ଼େଇ କରୁଛି? ମାସେ ପାଖାପାଖି ମାସେ ଅତିକ୍ରାନ୍ତ କଲାନି ଏ ଯୁଦ୍ଧକୁ, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ। ପ୍ରତିଦିନ ଆପଣ ଦେଖୁଥିବେ ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ପୋଷ୍ଟ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ, କହିବେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ସମାଧାନ ହେଇଯାଇପାରେ, ଇରାନ ପାଖରେ କିଛି ନାହିଁ। କିନ୍ତୁ ଇରାନ ଏ ପର୍ଯ୍ୟନ୍ତ ଗୋଟିଏ ବି ମନ୍ତବ୍ୟ ଏମିତି ଦେଇନାହିଁ ଯେ ହୁଏତ ଆମେ ଆଗାମୀ ସମୟରେ ଆଲୋଚନା କରିବୁ କିମ୍ବା ଆମେ ସମାଧାନ ଚାହୁଁଛୁ। ଏ କଥା ଆଦୌ ଇରାନ କହିନାହିଁ। ଇରାନ ଏପର୍ଯ୍ୟନ୍ତ ବି କହି ଆସୁଛି ଯେ ଆତ୍ମସମର୍ପଣ ଆମେରିକା କରିବା ଯାଏ ଯୁଦ୍ଧ ଲାଗି ରହିଥିବ। ଯଦି ଆତ୍ମସମର୍ପଣ କରୁଛି ତାହେଲେ ମଧ୍ୟ ଯୁଦ୍ଧ ଆଗକୁ ଲାଗି ରହିଥିବ। ଦ୍ୱିତୀୟ କଥା, ଶତ୍ରୁ ଦେଶକୁ ହରମୁଜ ଷ୍ଟ୍ରେଟ୍ ଖୋଲାଯିବ ନାହିଁ, ଅର୍ଥାତ୍ ଅନ୍ୟ ଦେଶ ପାଇଁ ରହିବ, କିନ୍ତୁ ଶତ୍ରୁ ଦେଶ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ, ଇସ୍ରାଏଲ ଏବଂ ଆମେରିକା ପାଇଁ, ଏ ଦୁଇ ଦେଶ ପାଇଁ ହରମୁଜ ଷ୍ଟ୍ରେଟ୍ ସବୁଦିନ ପାଇଁ ବନ୍ଦ ବୋଲି ଇରାନ ଡିକ୍ଲେୟାର କରିସାରିଛି, ଘୋଷଣା ମଧ୍ୟ କରିସାରିଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଆମେରିକା ରାଷ୍ଟ୍ରପତି ବାରମ୍ବାର ମୁହଁ ଫୁଟାଣି କରୁଥିବା ଏ ରାଷ୍ଟ୍ର ନେତାଙ୍କର ବର୍ତ୍ତମାନ ସମୟରେ ଜଣାପଡ଼ିଗଲାଣି ଯେ ସେ ଯେଉଁଭଳି ଭାବେ ଚାହୁଁଛନ୍ତି ଇରାନକୁ ତଳିତଳାନ୍ତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି ହରମୁଜ ଷ୍ଟ୍ରେଟ୍କୁ, ତାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା ଲାଗିଛି। ଯେଉଁ ତିନୋଟି କାରଣ ଆପଣଙ୍କ ସାମ୍ନାରେ ରଖୁଥିଲି, ଆଗାମୀ ସମୟରେ ଯାହା କିଛି ଅପଡେଟ୍ ଆସିବ ଆପଣଙ୍କ ସାମ୍ନାରେ ମୁଁ ରଖିବି। ରହୁଛି, ନମସ୍କାର।